4 ନମ୍ବର ପ୍ଲାଟଫର୍ମରୁ 1 ନମ୍ବର ପ୍ଲାଟଫର୍ମକୁ ବ୍ୟାକ୍ ହେଉଅଛି। ବାଲେଶ୍ୱର ଭଦ୍ରକ ମେମୋ ଏମପିରେ 4 ନମ୍ବର ପ୍ଲାଟଫର୍ମରୁ 1 ନମ୍ବର ପ୍ଲାଟଫର୍ମକୁ ବ୍ୟାକ୍ ହେଉଅଛି।
ଆମ ତିନି ଜଣ କେମିତି ଚାଲୁଛନ୍ତି।
ମାମୁଁ ଆସିଛନ୍ତି, ଭାଇ ଆସିଛନ୍ତି। ମୋତେ ଗୋଟେ ବ୍ୟାଗ୍ ଦେଇ ଦେଇଛନ୍ତି ଯାହା। ଏଇଠି ଆମର ଶାଢ଼ୀ କିଣାଯିବ। ଆମେ ଏବେ ଯାଉଛେ, ଯେହେତୁ ବାଲେଶ୍ୱର ଓହ୍ଲେଇଲେ ତ ମାଆଙ୍କେ ଆସିଛନ୍ତି। ଶାଢ଼ୀ ଫାଢ଼ୀ ସବୁ ଆମେ କିଣିକି, ଆଉ ଆଗକୁ ତ ବାହାଘର ଅଛି, ଆପଣମାନଙ୍କୁ କହିଥିଲି, ସେଥିପାଇଁ ଏଠି ହୋଲସେଲର ଦୋକାନ, ତ ସେଠିକି ଆମେ ଯାଉଛେ ଶାଢ଼ୀ କିଣିବା।
ଦେଖ, ଆସ, ଜଲ୍ଦି ଆସ।
ଦେଖିନ।
ମାମା ଏଇଠି କଟି ଛୁଆ କାଇଁ? କଟି ଛୁଆଟା କୋଉଠି? ଏଟା କୋଉଠି ବସିଲା?
କହିଲା ମୁଁ ଏଠି ଅଛି। କହିଲା ମୁଁ ଏଠି ଅଛି, ମୁଁ ତାକୁ ଡାକିନି, ମୁଁ ଆସୁନ ଭିତରୁ। କହିଲା ଚାଲ ଚାଲ ଚାଲ, ମୁଁ ଆଉଛି।
ନା, ଆପଣଙ୍କ ପାଇଁ ରଖା ହେଇଛି, ସବୁ ରଖା ହେଇଛି, ଖାଲି କେଇଟା
ଦେଖେଇ ଦିଅ କୋଉଟା ବଛା, ଦେଖେଇ ଦିଅ, ଲେଟ୍ କରନି।
ଏଇଠି ତିନିଟା ସେ ବାଛିଛନ୍ତି, ସିଲେକ୍ସନ କରି, ଖାଲି କେଇଟା ନେଲେ ଭଲ।
ସବୁ ମିଳିବନି, ଖାଲି ଶାଢ଼ୀ।
ମିଳିଛି।
ଆଗେ ମୋଟା ଜିନିଷ କାଢ। ଚାରିଟାକୁ ଏଇଟା ଖୋଲିକି ରଖିଛି।
ସେଠି ବାହାର ଦିଆଯାଇଛି ନା?
ରିସେପସନ ପାଇଁ ଆମ ସାନ ବୋଉ ଯାଉଛି।
ଏଇଟା ଦେହ ସାରା କାମ ଯେମିତି ଏଇ କ୍ୟାଟଲଗ ଅଛି, ଏଇଟା ବାଛିଥିଲେ ମାନେ
ଭଲ ଲାଗୁଛି।
ରେଡ୍ ବାହାଘର ହେଲେ ରେଡ୍।
ସେଇଟା ରଖ, ସେଇଟା।
ନୂଆ ନୂଆ ଭଲ ଲାଗୁଛି। ଏଇଟା ପୁରା ଦେଖାଯାଉଛି।
ଆମେ ଏଇଟା ବି
ଏଇଟା ଅତି ଲାଲ ହେଇଯାଉଛି। ହଁ, ଅତି ଗାଢ଼ ଲାଲ ହେଇଯାଉଛି। ଖଇରି ହେଇଛି।
ଏଇଟା ଦିଦି କହୁଥିଲେ ପରେ ବାହାଘର ପରେ ପରେ।
ଆଉ ଏଇଟା ଶାଢ଼ୀ କାଢୁନାହାନ୍ତି, ମୁଁ
ତମେ ଖାଲି କେଇଟା କୁହନ୍ତୁ ନା।
ମୁଁ ଏଇଟା ପିନ୍ଧିନି। ବାହାଘର ରିସେପସନ କଥା କହିବି। ସେଇଟା ଦେଲା, ସେଇଟା
ଲେଟ୍ କରନି ଭାଇ, ଜଲ୍ଦି ଶାଢ଼ୀ। ହଁ।
ସଜ ବାଛ ପରେ।
ଆମର ଶାଢ଼ୀ କିଣା ସରିଲା, ସମସ୍ତେ ବାହାରୁ ଗୋଟେ ଗୋଟେ ବାହାରୁଛନ୍ତି। ଦୁଇ ଜଣଙ୍କୁ ନାଜ ମାରିଲା, ପଳେଇ ଯାଉଛନ୍ତି। ଛୁଆମାନେ ଶୁଣି ଗଲେଣି, ଆମେ ଚାଚି ମୁଁ ଏଠି ଅଛୁ। କମ୍ପ୍ୟୁଟର ଦିମାଗ, କମ୍ପ୍ୟୁଟରଟା ମୁଣ୍ଡ
କହି ନ କହି ଗୋଟେ ବଢ଼ିଆ କଥା କହିଲେ, କମ୍ପ୍ୟୁଟର ଦିମାଗ ନା ରଖିଲେ ହବ।
ଫଟୋ ଆଣନ୍ତୁ, ପଳେଇବ।
ବର୍ତ୍ତମାନ ଆମେ ଅଛୁ ହୋଟେଲ ହେରିଟେଜରେ।
ବର୍ତ୍ତମାନ ଜୋରସେ ଲାଗିଛି ଆମକୁ ଭୋକ। ଏଇଠି ପେଟ ପୂଜାଟା ହେବ। ସମସ୍ତେ ଲୁଗାପଟା କିଣିକି, ଆଉ ତାପରେ ଆମେ ଟ୍ରେନରେ ଖାଇନଥିଲେ, ଆପଣମାନେ ଦେଖିଥିଲେ। ତ ଭୋକ ପ୍ରବଳ ଲାଗିଛି।
ହୋଟେଲଟା କେଇଟା?
ତ ସମସ୍ତେ ଆମେ ଏଇଠି ଭଲସେ ଦବେଇ ଖାଇବା। ଖାଇସାରିଲା ପରେ ଘରକୁ ଯିବା। ନେଇଯାଅ ସେଇଟା।
ଯିଏ ଯାହା ଖାଇବ ସେଇଆ ଖାଇବ, ମାଛ ଫାଛ ଯିଏ ଯାହା ଖାଇବ ଖାଇବ।
ଚିକେନ କମିଲା ଦୁଇଟା।
ଆମେ ଥାଳି ଚେଞ୍ଜ କରୁଛୁ। ଛତୁ ଗୋଟେ ଅଛି, ଛତୁ ପୋଡ଼ା। ଏଇଟା ଛତୁ ପୋଡ଼ା, ଛତୁ ପୋଡ଼ା ଗୋଟେ ଅଛି।
ଛତୁ।
ଆଜି ମାମୁଁ ଦଉଛନ୍ତି, ମୁଁ ଖାଉଛି। କି ଭାଗ୍ୟ ମୋର, ସତ କଥା।
ଛତୁ ପତୁଆ।
ମାମୁଁ, ତମେ ବସ ଯାଅ।
ଦୁଇ ଜଣ ଲୋକ ସେମାନେ ବାଡ଼ିରେ ଆଉ।
ମାନେ ଆମ ମାମୁଁ ହୋଟେଲର ମାନେ ସୁପରଭାଇଜର ଅଛନ୍ତି, ସେଇଥିପାଇଁ ଟିକେ ସ୍ପେଶାଲ ଥାଳି ସବୁ ଆସିଛି। ଆମକୁ ତମେ ବସ ଯାଅ ଏ ଛୁଆଙ୍କ ପାଖରେ। ଚାଲ, ଟିକେ ଖାଇଦେବା। ଛତୁଟା ଖାଇକି ଦେଖ କ'ଣ ଗାଡ଼ି ଖାଉଛନ୍ତି, ନେଇ ଆସ। ନା ନା, ସୋରିଷ ନାଡ଼ି।
ପିତ୍ତ।
ପିତା ନା ମା, ସୋରିଷ ରାଇ ହେଇଛି।
କଞ୍ଚା ବିଲାତି ପିତା ଫଳ ପାଖରେ ଆଖି କଞ୍ଚା ବିଲାତି ଦେଇଛି, କଞ୍ଚା ବିଲାତି ନାଡ଼ି।
ମୋ ଖାଇବା ପସନ୍ଦ ପାସ୍ ହେଇଛି।
ଖାଅ ଖାଅ।
ଜେଜେମା, କେନ୍ ଲାଗୁଛି?
ବଢ଼ିଆ ହେଇଛି।
କାକି, କେନ୍ ଲାଗୁଛି?
ତୋର ପଛରେ ବସି ଖାଇବୁ ସେରମ କଥା।
ଡାଲଟା ବଢ଼ିଆ ହେଇଛି। ସବୁ ଭଲ ହେଇଛି, କିନ୍ତୁ ଡାଲଟା ବଢ଼ିଆ। ଭାତ ଦେବେ ସେଟା କ'ଣ ଭାତ ଦେବେ? ସବୁ ଭୋକିଲା ଭୋକିଲା ହେଇଥିଲେ, ଟ୍ରେନରେ ଖାଇ ନଥିଲେ। ଆଉ ଖାଇବା ଛତୁ ତରକାରୀଟା ସବୁଠାରୁ ମସ୍ତ ହେଇଛି, ବଢ଼ିଆ ହେଇଛି ଖାଇବା। ଏଠି ମା ଚାଚି ଖାଉଛନ୍ତି। ଏଠି ଆଉ ସେ ଦୁଇ ଭାଇ ସେଠି ବସିଛନ୍ତି, କୁଆଡ଼େ ଗଲେ? ସେଠି ବସିଛନ୍ତି, ଏଠି ସବୁ ବସିଛନ୍ତି। ଆଉ ବାପା ଖାଇଗଲେଣି ବାପା ପାଖକୁ, ଆମେ ଏଠି ବସି ଖାଉଛୁ। ଚିକେନ୍ ତରକାରୀଟା ସବୁ ବଢ଼ିଆ ହେଇଛି। ହୋଟେଲ ନାଁଟା କ'ଣ କହିଥିଲି ସେଇଟା ଆମ ମୋର ମନେ ନାହିଁ କ'ଣ କହିବି। କି ହୋଟେଲ?
ହେରିଟେଜ୍।
Heritage, heritage.